ମେଣ୍ଟ ହେଲେ 147 ଆସନରୁ ଆଶାୟୀ କରିବେ କ'ଣ? ରାଜ୍ୟ ବିଜେପି ନେତାଙ୍କ ମୁଣ୍ଡ ଗୋଲ। କାହାକୁ ଦେବେ ଟିକେଟ, କାହାକୁ କାଟିବେ? ଗାଁଠୁ ରାଜଧାନୀ, ଚାହା ଦୋକାନଠୁ ପାନ ଦୋକାନ, ସବୁଠି ଚାଲିଛି ମେଣ୍ଟ ଚର୍ଚ୍ଚା। କେବେ ହଟିବ ମେଣ୍ଟ ଉପରୁ ସସ୍ପେନ୍ସ? ବିଜେଡିରୁ ଟିକେଟ ମିଳିବାର ସମ୍ଭାବନା ନଥିଲା। ତେଣୁ ଟିକଟ ଆଶାରେ ପଦ୍ମ ପୋଖରୀରେ ବୁଡ଼ ମାରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ପ୍ରେମାନନ୍ଦ ନାୟକ ଓ ଦେବାଶିଷ ନାୟକଙ୍କ ଭଳି ବିଜେଡିର ଭେଟରାନ ନେତା। 2019ରେ ଅଳ୍ପକେ ହାରିଯାଇଥିଲେ କିଛି ବିଜେପି ନେତା, ଯେମିତିକି ପରଜଙ୍ଗର ବିଭୂତି ପ୍ରଧାନ 740 ଖଣ୍ଡ ଭୋଟ, କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ 128 ଖଣ୍ଡ ଭୋଟ, ବଡ଼ଚଣାର ଅମର ନାୟକ 1485 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଏ ନେତାମାନେ 2024ରେ ଆଉଥରେ ଭାଗ୍ୟ ପରୀକ୍ଷା କରିବାକୁ ଆଗ୍ରହୀ ହେବା ସ୍ୱାଭାବିକ କଥା। 2019ରେ 23ଟି ବିଧାନସଭା ଆସନ ଦଖଲ କରିଥିଲା ବିଜେପି। ସେଥିରୁ ବାଲେଶ୍ୱରକୁ ଛାଡ଼ିଦେଲେ ବାକି 22 ଜଣ ବିଧାୟକ ଏବେ ଅଛନ୍ତି। ସେମାନେ ଯେକୌଣସି ପରିସ୍ଥିତିରେ ପୁଣି ଥରେ ଲଢ଼ିବେ। ଏବେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଲେ ଲୋକସଭାରେ ବିଜେପି ଓ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। ଏବେକାର ସ୍ଥିତି ଯାହା, ବିଜେଡି 42ରୁ ଅଧିକ ବିଧାନସଭା ସିଟ୍ ଛାଡ଼ି ବିଜେପିକୁ ଛାଡ଼ିବାକୁ ନାରାଜ। ଯଦି 105 42 ବୁଝାମଣା ଚୂଡ଼ାନ୍ତ ହୁଏ, ତେବେ 147ରୁ ଏହି 42ଟି ସିଟ୍ କେଉଁଗୁଡ଼ିକ, ତାକୁ ନେଇ ଏବେ ଚାଲିଛି ମନ୍ତ୍ରଣା। ବର୍ତ୍ତମାନ 22 ବିଧାୟକଙ୍କ ଟିକେଟ୍ ଚୂଡ଼ାନ୍ତ ଧରିନେଲେ ଆଉ ବାକି ରହିଲା 21ଟି ସିଟ୍। ତେଣୁ ବିଜେପି କେଉଁ ନେତାଙ୍କୁ ଖୁସି କରିବ ଓ କେଉଁ ନେତାଙ୍କୁ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିବ, ତାହା ଦେଖିବାକୁ ଅପେକ୍ଷା ରହିଲା। 2019ରେ ବିଜେପି ଯେଉଁ 23ଟି ବିଧାନସଭା ସିଟ୍ରେ ବିଜୟୀ ହୋଇଥିଲା, ସେଥିରୁ କେବଳ ପଶ୍ଚିମ ଓଡ଼ିଶାର 8 ଜଣ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ 8 ଜଣ, ଦକ୍ଷିଣ ଓଡ଼ିଶାରୁ ମାଲକାନଗିରି, ପାରଳାଖେମୁଣ୍ଡି, ଉମରକୋଟ, ଉପକୂଳରୁ ପୁରୀ, ବ୍ରହ୍ମଗିରି, ଧାମନଗର ଓ କେନ୍ଦୁଝର ସଦର ଆସନ। 2019ରେ ବିଜୟୀ 8 ଜଣ ସାଂସଦଙ୍କ କ୍ଷେତ୍ର ମଧ୍ୟ ଭୁବନେଶ୍ୱର ଓ ବରଗଡ଼ରେ ଜଣେ ବି ବିଜେପି ବିଧାନସଭା ପ୍ରାର୍ଥୀ ଜିତିନଥିଲେ। କଳାହାଣ୍ଡି ସାଂସଦ କ୍ଷେତ୍ରରେ କେବଳ ଭବାନୀପାଟଣା, ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ କେବଳ ଲୋଇସିଙ୍ଗା, ସମ୍ବଲପୁରରୁ ତିନୋଟି, ସୁନ୍ଦରଗଡ଼ରୁ ତିନୋଟି ଏମ୍ଏଲ୍ଏ ବିଜୟୀ ହୋଇଥିଲେ। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ ପାଞ୍ଚଟି, ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ 3 ଜଣ ବିଧାୟକ ଜିତିଥିଲେ। ସେପରି ବିଜେପି 13, 14 ଲୋକସଭା ସିଟ୍ରେ ଲଢ଼ିବା ଚୂଡ଼ାନ୍ତ ହେଲେ ଏହା ଅଧୀନରେ ଆସୁଛି 91ରୁ 98ଟି ବିଧାନସଭା ଆସନ। ଅଧିକାଂଶ ସାଂସଦ ପ୍ରାର୍ଥୀଙ୍କ କ୍ଷେତ୍ରରୁ ଜଣେ କି ଦୁଇ ଜଣ ବିଜେପି ପ୍ରାର୍ଥୀଙ୍କୁ ବିଧାନସଭା ମଇଦାନକୁ ଓହ୍ଲାଇବାକୁ ପଡ଼ିପାରେ। ଏପରି ହିସାବରେ ରାଜ୍ୟ ବିଜେପି ନେତା ଆଶାୟୀ ପ୍ରାର୍ଥୀଙ୍କ ମୁଣ୍ଡ ଗୋଳମାଳ ହୋଇଗଲାଣି। ମେଣ୍ଟ ହେଲେ କେମିତି ଏତେ ନେତାଙ୍କୁ ମାତ୍ର 42 ସିଟ୍ରେ ସନ୍ତୁଷ୍ଟ କରିବ? ବିଜେଡି ବିଜେପି ମେଣ୍ଟ ହେଲେ ବିଜେଡି 105 ବିଧାନସଭା ସିଟ୍ରେ ଲଢ଼ିବ ଏବଂ ବିଜେଡି 110 ବିଧାୟକ ଅଛନ୍ତି ଦଳଡିଆଁ ପରେ। ତେଣୁ ବେଶୀ ଅସୁବିଧା ହେବନି। ଅଳ୍ପ କିଛି ଅସନ୍ତୁଷ୍ଟ ନେତାଙ୍କୁ ଅନ୍ୟତ୍ର ଥଇଥାନ କିମ୍ବା କିଛି ପଦବୀ ଦେଇ ସନ୍ତୁଷ୍ଟ କରିହେବ। କିନ୍ତୁ ମେଣ୍ଟ ହେଲେ ଯେଉଁ 42 ସିଟ୍ ବିଜେପି ଭାଗରେ ପଡ଼ିବ, ସେଥିରୁ ସିଂହଭାଗ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶା ନେବ। ଏହା ବ୍ୟତୀତ ବର୍ତ୍ତମାନ ବିଧାୟକ ଟିକଟ ଆଶାରେ ଅନ୍ୟ ଦଳରୁ ଡେଇଁଥିବା ନେତା ମଧ୍ୟ ଅଛନ୍ତି। ତେଣୁ କେମିତି ଭାଗବଣ୍ଟା ହେବ, ସେ ନେଇ ଅଛିଣ୍ଡା ଅଙ୍କକୁ ନେଇ ବିଜେପି ରାଜ୍ୟ ନେତୃତ୍ୱ ଚିନ୍ତାରେ ପଡ଼ିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।